ଚାଲିଛି ହାଇଭୋଲଟେଜ ପ୍ରଚାର। ଭୋଟରମାନଙ୍କୁ ମନେଇବା ଲାଗି ଘରକୁ ଘର ବୁଲୁଛନ୍ତି ପ୍ରାର୍ଥିନୀ। ଆଉ ଆରମ୍ଭ ହୋଇଯାଇଛି ଜୋରଦାର କ୍ୟାମ୍ପେନିଂ। ନିଜର ସମର୍ଥକମାନଙ୍କୁ ଧରି ଗୁରୁଜନଙ୍କ ଆଶୀର୍ବାଦ ନେଇ ଭୋଟ ଭିକ୍ଷା କରୁଛନ୍ତି। ଇଏ ଥିଲା କଟକ ସଦର 4 ନମ୍ବର ଜୋନ୍ ଖଣ୍ଡୟତା ପଞ୍ଚାୟତର ଦୃଶ୍ୟ। ତେବେ ଚଳିତ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଯୁବବର୍ଗ। ସମାଜସେବାରେ ନିଜକୁ ନିୟୋଜିତ କରୁଥିବା ରୁବିନା ସାହୁ ସମିତି ସଭ୍ୟା ଭାବେ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ପଞ୍ଚାୟତରେ ଅନେକ ସମସ୍ୟା ଥିବାରୁ ସେଗୁଡ଼ିକୁ ମୁଦ୍ଦା କରି ଭୋଟରମାନଙ୍କ ନିକଟରେ ପହଞ୍ଚି ନିଜର ଭୋଟ ଭିକ୍ଷା କରିଛନ୍ତି। ଜଣେ ଗାଁ ଝିଅ ହିସାବରେ ତାଙ୍କର ଅନେକ କିଛି କରିବା ଆଶା ରଖି ଚଳିତ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି। ଅନ୍ୟପଟେ ପଞ୍ଚାୟତ ତଥା ଗାଁମାନଙ୍କରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଥିବାରୁ ଭଲ ପ୍ରାର୍ଥୀ ବାଛିବେ ବୋଲି ପଞ୍ଚାୟତବାସୀମାନେ ମତ ରଖିଛନ୍ତି।
ଦୁଆର ନାହିଁ, ଭଙ୍ଗା ଘର। ଆମେ ଭଙ୍ଗା ଘରେ ରହିଛୁ। ସବୁବେଳେ ପାଣି ଦଉଛି ଘରେ, କ'ଣ କେମିତି ରହିବୁ? ପର ଘରେ ଯାଇ ରହୁଛୁ। 12% ଦେଉଛି, ମୋତେ ଫଟୋ ଉଠେଇକି ନେଲେ, କିଛି କଲେ ନାହିଁ। ଝିଅଙ୍କୁ ଭୋଟ ଦେବୁ। ଆମର ଯାହା ଆମେ କର୍ତ୍ତବ୍ୟ, ଆମେ ଭୋଟ ଦେବୁ ତାଙ୍କୁ।
ଗ୍ରାମର ଗୋଟେ ଝିଅ ହିସାବରେ ସେ ଠିଆ ହେଇଛି। ସିଏ ବି ଭଲ କ୍ୟାଣ୍ଡିଡେଟ୍ ଠିଆ ହେଇଛି ଆଉ ସଭାପତି ସମିତି ସଭ୍ୟରେ ଠିଆ ହେଇଛି। ସେ ବି ଆଶା କରୁଛି ସିଏ ଆଗକୁ କିଛି କରିବ ସମାଜ ପାଇଁ। ରୁବିନା ଦେଇ ଆଶା ଏତିକି ଯେ ରୁବିନା ଦେଇ ପାରିବ, ସେ କାମଟା ପାରିବ।
ମୁଁ ଚାହୁଁଛି ମହିଳାମାନଙ୍କ ପାଇଁ କିଛି କରିବା ପାଇଁ କି ଯେଉଁଟାକି ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ଆମ ଗାଁ ଗ୍ରାମରେ। ତ ମୁଁ ଚେଷ୍ଟା କରୁଛି, ମୁଁ ଏ ପଦବୀରେ ରହିଲେ ମୁଁ କିଛି ତାଙ୍କ ପାଇଁ କରିପାରିବି। ସ୍ୱାଧୀନ ତରଫରୁ ସ୍ୱାଧୀନ ପ୍ରାର୍ଥୀ ମୁଁ ଜଣେ, ତ ଚେଷ୍ଟା କରୁଛି ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ କି ମୋର ଇଏଟା ପହଞ୍ଚାଇବା ଚାହୁଁଛି। ଆଉ
ଚଳିତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟରେ ପ୍ରାର୍ଥୀଙ୍କ ସଂଖ୍ୟା କମ୍ ଥିବାରୁ ଖଣ୍ଡାୟତା ପଞ୍ଚାୟତରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେଭଳି ଗୃହିଣୀ ମହିଳା ଜୟନ୍ତୀ ପ୍ରଧାନ ପ୍ରଥମ ଥର ଲାଗି ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ରାଜନୀତିକୁ ଓହ୍ଲାଇଛନ୍ତି। ପଞ୍ଚାୟତରେ ଅନେକ କିଛି କାମ ହୋଇଥିବା ବେଳେ ଆହୁରି ବହୁ କାମ ବାକି ରହିଛି। ତେବେ ପଞ୍ଚାୟତର ଏବଂ ଗାଁର ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଜ ସମର୍ଥକମାନଙ୍କୁ ଧରି ପ୍ରତ୍ୟେକ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ମନାଉଛନ୍ତି।
କରିବା ପାଇଁ ବହୁତ କିଛି ଇଚ୍ଛା ଅଛି। ଲୋକଙ୍କର ସେବା କରିବା ପାଇଁ ବହୁତ ଇଚ୍ଛା। ଯଦି ଲୋକଙ୍କର ସମର୍ଥନ ମିଳିଲା, ମୁଁ ବହୁତ କିଛି କରିବି। ଯେତିକିଟା ଆଶା କରିଛି କରିବି। ଆଶାବାଦୀ ସମ୍ପୂର୍ଣ୍ଣ ଜିତିବା ପାଇଁ ପୁରା ମୁଁ ଆଶା କରିଛି। କରନ୍ତୁ, ମୁଁ ଯେମିତି ଯାହାଟା ଜବାବ ଦେଉଛି ଲୋକଙ୍କୁ, ଯେଉଁ କଥାଟା କରିବି ବୋଲି ଯେମିତି କରିପାରିବି, ମୋତେ ସମର୍ଥନ କଲେ ମୁଁ କରିବି।
ମନୋନୀତ କରୁଛୁ। ଆଗରୁ କିଛି କରିଛନ୍ତି, ବର୍ତ୍ତମାନ ବି କରିବେ। ମିଶନ ଶକ୍ତି ପାଇଁ ବି କିଛି କରିଛନ୍ତି। ଆଗକୁ ବି ଆଶା ରଖିଛୁ କିଛି ପ୍ରାର୍ଥୀ ଆମର କରିବେ।
5 ବର୍ଷ ହେଲା ତ କୌଣସି ପ୍ରାର୍ଥୀ କିଛି ବି କରିପାରିଲେନି। ଆମେ ଗୋଟେ ଗାଁ ସାହି ଭାଇର ଝିଅଟା ହିସାବରେ ରୁବିନା ସାହୁକୁ ଭୋଟ ଦେଇ ଜୟଯୁକ୍ତ କରୁଛୁ। ଭାବୁଛୁ କିଛି ସେ ଆଗକୁ ବି କରିପାରିବେ, କରିବେ ବି। ଆମ ସମସ୍ତଙ୍କର ସହଯୋଗ ନେଇକି, ସହଯୋଗ ବି ଆମେ କରୁଛୁ, ସେ କିଛି ଆଗକୁ କରିବେ।
କଟକ ସଦରର 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯାଉଥିବାରୁ ବୟସ୍କା ଗୃହିଣୀ ଏବଂ ଶିକ୍ଷିତ ଯୁବବର୍ଗମାନେ ନିର୍ବାଚନକୁ ଓହ୍ଲାଇଛନ୍ତି। ତେବେ ପୂର୍ବତନ ସରପଞ୍ଚ ଥିବା ତିଳୋତ୍ତମା ସାହୁ ମଧ୍ୟ ଏଥର ସରପଞ୍ଚ ପ୍ରାର୍ଥିନୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ସେ ମଧ୍ୟ ଗୁରୁଜନମାନଙ୍କୁ ଆଶୀର୍ବାଦ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ପୂର୍ବରୁ ସରପଞ୍ଚ ହୋଇ ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ସଭ୍ୟା ରହିଥିଲେ। ତାଙ୍କ କାର୍ଯ୍ୟକାଳରେ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ, ବିଭିନ୍ନ ପ୍ରକଳ୍ପ ମଧ୍ୟ ହୋଇଛି। ହେଲେ ପଞ୍ଚାୟତବାସୀମାନଙ୍କ ପାଇଁ ଆହୁରି ଅଧୁରା କାର୍ଯ୍ୟକୁ ପୂରଣ କରିବା ଆଶା ରଖି ଏଥର ସରପଞ୍ଚ ପ୍ରାର୍ଥିନୀ ଭାବେ ପୁଣି ଥରେ ଛିଡ଼ା ହୋଇଛନ୍ତି। ଅପରପଟେ ସମସ୍ୟାକୁ ଭଲ ଭାବେ ଉପସ୍ଥାପନା କରିଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଗ୍ରାମବାସୀ କହିଛନ୍ତି।
ତ ଦବୁ, ଯିଏ ଭଲ କାମ କରିଛି ଆଜିକି 10-20 ବର୍ଷ ହେଲା, ତାକୁ ଦବାର କଥା ଦବୁ ଆଉ କଣ।
କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ଦବୁ ତ ଆଉ।
କଣ ଭଲ କାମ ସବୁ ହେଇଛି? କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି?
ନା, ସେ କଥା କହିପାରିବୁ ନାହିଁ। କ'ଣ ହେଇଛି ଏ 5 ବର୍ଷ ଭିତରେ? କ'ଣ ହେଲା?
କିଛି ହେଇନାହିଁ।
କ'ଣ ହେଲା? ସବା ଲାଷ୍ଟରେ ହଉଛି ନା।
ଆଚ୍ଛା, ଏବେ ପୁଣି ଭୋଟ ଦେବାକୁ
ହଁ, ମନସ୍ଥ କରୁଛୁ, ଯାହାକୁ ଦବାର କଥା ଦବୁ। ଠିକ କରୁଛୁ ଆଉ ଭଲ ପାର୍ଟିକି ବି ଦବୁ।
ଆରଥର ଯେଉଁ ସରପଞ୍ଚକୁ ଆମେ ଜିତେଇଥିଲୁ, ସେ କିଛି କିଛି କାମ କଲା ନାହିଁ ଏବଂ ତାରି କଥା ସେ ଚିନ୍ତା କଲା ଏବଂ ଏଥରକ ଆମେ ପରିବର୍ତ୍ତନ ଚାହୁଁଛୁ। ବହୁତ କିଛି କାର୍ଯ୍ୟକ୍ରମ ହେଇନାହିଁ। ଆମର ଏ ରୋଡ଼ଟି ଦେଖୁଛନ୍ତି ଆଜ୍ଞା, ଏ ରୋଡ଼କୁ ଆମର ଏ 5 ବର୍ଷ ଭିତରେ ଗୋଟେ ଟଙ୍କାଟା ଦିଆହେଇନି ଆଜ୍ଞା। ଦେଖନ୍ତୁ, ଆମର ଭୁବନେଶ୍ୱର କଟକଠୁ ଏ ଆମ ଘର ମାତ୍ର 7-8 କିଲୋମିଟର ବାଟ। 7-8 କିଲୋମିଟର ଭିତରେ ବାଟ ଭିତରେ ବର୍ତ୍ତମାନ ଦେଖନ୍ତୁ, ସେଠି ମାଟି ରାସ୍ତାରେ ଆମେ ଯାଉଛୁ।
ମୋର ଆଶା ଅଛି। ମୁଁ ଆଗରୁ ପୂର୍ବତନ ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି। କିଛି ଅଧୁରା କାମ ରହିଯାଇଛି, ତାହା ମୁଁ ପୂରଣ କରିବି ବୋଲି ଏ ବର୍ଷ ଠିଆ ହେଇଛି।
ବର୍ତ୍ତମାନ ପ୍ରଚାର ଜୋରଦାର ଆରମ୍ଭ ହୋଇଥିବା ବେଳେ ଗାଁ ରାଜନୀତି ପୁରା ଚଳଚଞ୍ଚଳ ହୋଇପଡ଼ିଛି। ତେବେ ଏହି ପଞ୍ଚାୟତରେ କେଉଁ ପ୍ରାର୍ଥୀଙ୍କ ଦବଦବା ରହୁଛି, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।